Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ସର୍ବଭୂତାନାಂ, ସମସ୍ତ ଜୀବ ଜଗତର ଏକମାତ୍ର ମଙ୍ଗଳାକାଂକ୍ଷୀ ବନ୍ଧୁ ହେଉଛନ୍ତି କୃଷ୍ଣ। ଯଦିଓ ଜୀବ କେଉଁ ଅନାଦି କାଳରୁ ଭଗବାନଙ୍କୁ ଭୁଲି ଯାଇଛି, ଅବିଦ୍ୟାଗ୍ରସ୍ତ ହେଇ, ମାୟାଗ୍ରସ୍ତ ହେଇ ଭଗବାନଙ୍କୁ ଭୁଲି ଯାଇଛି, ଏ ପ୍ରପଞ୍ଚରେ, ଏ ଭୌତିକ ଜଗତରେ ପତିତ ହେଇ ନାନା ଦୁଃଖ କ୍ଲେଶ ଯାତନା ତ୍ରିତାପରେ ଦଗ୍ଧୀଭୂତ ହେଉଛି, ଯାତନାରେ ଜର୍ଜରିତ ହେଉଛି, ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଭୋଗ କରୁଛି। କିନ୍ତୁ ଭଗବାନ କୃଷ୍ଣ କେବେ ଭୁଲି ନାହାନ୍ତି। ଜୀବ ଭୁଲି ଯାଇଛି, କିନ୍ତୁ ଭଗବାନ କେବେ ଭୁଲୁ ନାହାନ୍ତି। ଭଗବାନ ବରାବର ପଛେ ପଛେ ଅଛନ୍ତି। ପରମାତ୍ମା ରୂପରେ ଜୀବ ହୃଦୟରେ ବିଦ୍ୟମାନ ଅଛନ୍ତି ଏବଂ ସବୁ ପ୍ରକାର ବ୍ୟବସ୍ଥା ହିଁ କରୁଛନ୍ତି, କରୁଣାମୟ ବ୍ୟବସ୍ଥା, କିପରି ଜୀବ ପୁନର୍ବାର ତାର ସମ୍ବନ୍ଧ ଭଗବାନଙ୍କ ସହିତ ଯୋଉ ନିତ୍ୟ ସମ୍ବନ୍ଧ ଅଛି, ସେ ସମ୍ବନ୍ଧକୁ ବୁଝିପାରିବ, ଜାଣିପାରିବ, ପୁନର୍ଜାଗରିତ କରିପାରିବ, ତା ବ୍ୟବସ୍ଥା କରିଛନ୍ତି। କଣ ବ୍ୟବସ୍ଥା କରିଛନ୍ତି? ମାୟା ମୁଗ୍ଧ ଜୀବେ ନାହିଁ କୃଷ୍ଣ ସ୍ମୃତି ଜ୍ଞାନ, ଜୀବେର କୃପାୟ କଇଲେ କୃଷ୍ଣ ବେଦ ପୁରାଣ। ଏଇ ପ୍ରଥମ ବ୍ୟବସ୍ଥା କଲେ। ମାୟାମୁଗ୍ଧ ଜୀବର କୃଷ୍ଣ ସ୍ମୃତି ଜ୍ଞାନ ନାହିଁ, କୃଷ୍ଣ ବିସ୍ମୃତି ହେଇଯାଇଛି। ସେଥିପାଇଁ ସ୍ମୃତି ଜାଗରଣ କରିବା ନିମିତ୍ତ ପ୍ରଥମ କଥା ବେଦ ଶାସ୍ତ୍ର ଦେଲେ। ବେଦ ପୁରାଣ ମାନଙ୍କରେ ଯାହା ଦିଆଯାଇଛି, କୁହାଯାଇଛି, ତାହା ଜୀବ ନିଜ ଜ୍ଞାନ ଗାରିମା ବଳରେ, ବୁଦ୍ଧି ବୃଦ୍ଧି ବଳରେ, ମେଧା ଶକ୍ତି ବଳରେ ବୁଝିପାରିବ ନାହିଁ। ସେଥିପାଇଁ କାରଣ ଏହାକୁ ତତ୍ତ୍ୱ ବିଚାରରେ ନେବାକୁ ପଡ଼ିବ, ତତ୍ତ୍ୱରେ ବୁଝିବା ପାଇଁ ପଡ଼ିବ। ଜନ୍ମ କର୍ମ ଚ ମେ ଦିବ୍ୟଂ ଏବଂ ଯୋ ବେତ୍ତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମ ନୈତି ସ ମାଂ ଏତି ଅର୍ଜୁନ। ଏ କଥା ଗୀତାରେ ଭଗବତ ଉକ୍ତି। ଭଗବାନଙ୍କର ଆବିର୍ଭାବ ବା ଜନ୍ମ, ଭଗବାନଙ୍କର କର୍ମ ବା ଲୀଳା, ଏସବୁ ଦିବ୍ୟ, ଅପ୍ରାକୃତ, ପ୍ରାକୃତ ନୁହେଁ। ଏହାକୁ ତତ୍ତ୍ୱରେ ବୁଝିବା ପାଇଁ ପଡ଼ିବ। ଯେ ଭାଗ୍ୟବାନ ଜୀବ ବା ଭାଗ୍ୟବାନ ପୁରୁଷ ତ ତତ୍ତ୍ୱରେ ବୁଝିପାରେ, ତାର ଶେଷ ଜନ୍ମ হয় ଏ ଜଗତରେ। ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମ ନୈତି ମାଂ ଏତି ଅର୍ଜୁନ। ସେ ଆଉ ଏ ଶରୀର ତ୍ୟାଗ କଲା ପରେ ତାର ପୁନର୍ଜନ୍ମ ହୁଏ ନା, ଏ ଜଗତକୁ ଆସେ ନା। କାରଣ ଏଠି ଜନ୍ମ ଅଛି, ମୃତ୍ୟୁ ଅଛି, ଜରା ବ୍ୟାଧି ଅଛି। ଭଗବାନଙ୍କର ଧାମ ଅଛି, ଚିତ୍ ଜଗତ ଅଛି, ଯୋଉଠିକି ଜନ୍ମ ମୃତ୍ୟୁ ଜରା ବ୍ୟାଧି ନାହିଁ, ଜନ୍ମର ପ୍ରଶ୍ନ ନାହିଁ ସେଠି। ସବୁ କିଛି ନିତ୍ୟ ଶାଶ୍ୱତ। ଏଠି ସବୁ ଅନିତ୍ୟ, ଅଶାଶ୍ୱତ, ଅସ୍ଥାୟୀ ଏ ଭୌତିକ ଜଗତ। ତେଣୁ ଏଠି ଜନ୍ମ ଅଛି, ଆଉ ଜନ୍ମ ଲାଭ କରିବ ନା, ଆଉ ମାତୃକୋଖ ଆସିବ ନା, ଆଉ ଦୁଃଖ ଭୋଗ କରିବ ନା। ଏ ଭଗବାନଙ୍କୁ ତତ୍ତ୍ୱରେ ବୁଝିବାର କଥା କୁହାଯାଇଛି। ତତ୍ତ୍ୱରେ କେମିତି ବୁଝିବ, ତତ୍ତ୍ୱ ଜ୍ଞାନ ଲାଭ ହେବ କେମିତି? ସେଥିପାଇଁ ତତ୍ତ୍ୱାଚାର୍ଯ୍ୟ ଗୁରୁଙ୍କର ଆବଶ୍ୟକତା ଅଛି। ଶାସ୍ତ୍ର ଗୁରୁ ଆତ୍ମା ରୂପେ ଆପଣାକେ ଜନାନ, କୃଷ୍ଣ ମୋର ପ୍ରଭୁ ତ୍ରାତା ଜୀବେର হয় ଜ୍ଞାନ। ଏ କରୁଣାମୟ ଭଗବାନଙ୍କର ଏ ବ୍ୟବସ୍ଥା ଅଛି। ପ୍ରଥମେ ଶାସ୍ତ୍ର ପୈତ ଶାସ୍ତ୍ରମାନ ଦେଲେ, ତାକୁ ତତ୍ତ୍ୱରେ ବୁଝିବା ପାଇଁ ଗୁରୁ ପ୍ରେରଣ କରନ୍ତି, ଭଗବାନଙ୍କର ପ୍ରିୟ ଭକ୍ତ, ଯାହା କୁହନ୍ତି ଇଟର୍ନାଲ ଆସୋସିଏଟ, ନିତ୍ୟ ପାର୍ଶ୍ୱଦ, ଅତି ପ୍ରିୟ ଯେ ସେ ତାଙ୍କୁ ପ୍ରେରଣ କରନ୍ତି। ଅନ୍ୟ କଥାରେ ଭଗବାନ ନିଜେ ଗୁରୁ ରୂପରେ ଆବିର୍ଭୂତ ହୁଅନ୍ତି। କୃଷ୍ଣ ଗୁରୁ ରୂପ ହନ ଶାସ୍ତ୍ରେର ପ୍ରମାଣେ, ଏ ଶାସ୍ତ୍ର ପ୍ରମାଣ ଅଛି, କୃଷ୍ଣ ହିଁ ଗୁରୁ ରୂପରେ ପ୍ରକାଶିତ ହୁଅନ୍ତି। ଯୋଉ କୃଷ୍ଣ ପରମାତ୍ମା ରୂପରେ ଜୀବ ହୃଦୟରେ ଅଛନ୍ତି, ଜୀବ ହୃଦୟରେ ପରମାତ୍ମା ରୂପରେ ଅଛନ୍ତି, କୁହାଯାଏ ଚୈତ୍ୟ ଗୁରୁ ରୂପରେ ଅଛନ୍ତି, ଗୁରୁ ଚୈତ୍ୟ ବପୁଷା। ହଁ, ସେ ଗୁରୁ ରୂପରେ ଆବିର୍ଭୂତ ହୁଅନ୍ତି କାହା ସମକ୍ଷରେ ନା ଯେଉଁ ଜୀବ ଅତ୍ୟନ୍ତ ବ୍ୟାକୁଳ, ନ ନ ନ ନ ବ୍ୟାକୁଳ ହୁଏ ଭଗବାନଙ୍କୁ ଜାଣିବା ପାଇଁ, ଏ ତତ୍ତ୍ୱ ଜାଣିବା ପାଇଁ, ତାଙ୍କ ସମକ୍ଷରେ ସେ ସର୍ବ ପ୍ରକାଶ କରି ନାମାତ୍ମା ପ୍ରବଚନ ଲଭ୍ୟ ନ ମେଧୟା ନ ବହୁନା ଶ୍ରୁତେନ ଯମବୈ ତେନ ଲଭ୍ୟସ୍ତ ଶେଷାତ୍ମା ବିବୃଣୁତେ ତନୁ ସ୍ୱୟଂ। କଠୋପନିଷଦରେ କୁହାଯାଇଛି, ପରମାତ୍ମା ତତ୍ତ୍ୱକୁ ତୁମେ ନାନା କର୍ମୀ, ଜ୍ଞାନୀ, ଯୋଗୀ, ପଣ୍ଡିତ ଲୋକଙ୍କ ଠାରୁ ନାନା ପ୍ରବଚନ ଶୁଣି ବୁଝିପାରିବ ନା। ନ ମେଧୟା, ତୁମର ବୁଦ୍ଧି ବୃଦ୍ଧି ଜ୍ଞାନ ଗାରିମା ମେଧାଶକ୍ତି ବଳରେ ବୁଝିପାରିବ ନା। ଯମ ବୈ ସ ବୃଣୁତେ ତେନ ଲଭ୍ୟସ୍ତସ୍ୟୈଷ ଆତ୍ମା ବିବୃଣୁତେ ତନୁ ସ୍ୱୟଂ। ସେ ଯେତେବେଳେ ତନୁ ପ୍ରକାଶ କରିବେ, ହୃଦୟରେ ଥିବା ପରମାତ୍ମା ଚୈତ୍ୟ ଗୁରୁ ଗୁରୁ ରୂପରେ ଆବିର୍ଭୂତ ହେବେ, ସେ ଯେତେବେଳେ କହିବେ, ତାହେଲେ ଯାଇକି ବୁଝିହେବ। ଏହି ହିସାବରେ କୃଷ୍ଣ ଗୁରୁ ରୂପ ହନ ଶାସ୍ତ୍ରରେ ପ୍ରମାଣିତ। ଏ ଶାସ୍ତ୍ର ପ୍ରମାଣ ଅଛି, କୃଷ୍ଣ ଗୁରୁ ରୂପରେ ଆବିର୍ଭୂତ ହୁଅନ୍ତି। ତାଙ୍କ କଥା ସେ ନ କହିଲେ କିଏ ବୁଝିପାରିବ? ସେ ଭାଗ୍ୟବାନ ଜୀବ ଜିଜ୍ଞାସୁ, ଅତ୍ୟନ୍ତ ପ୍ରବଳ ଜିଜ୍ଞାସା ଅଛି, କେମିତି ଜାଣିବ ବୋଲି ଆକୁତି କରୁଣା ହୃଦୟରେ ଭଗବାନଙ୍କୁ ପ୍ରାର୍ଥନା କରୁଛି, ତାର ସମକ୍ଷରେ ଗୁରୁ ରୂପରେ ଆବିର୍ଭୂତ ହୁଅନ୍ତି। ଏ ହେଲା ବୁଝିବା କଥା। ଶାସ୍ତ୍ର ଗୁରୁ ଆତ୍ମା ପରମାତ୍ମା ରୂପରେ ସମସ୍ତଙ୍କ ହୃଦୟରେ ଅଛନ୍ତି। ମୁକ୍ତ ଜୀବ ଯେଉଁମାନେ, ସେମାନେ ପରମାତ୍ମାଙ୍କର ବାଣୀ ଶ୍ରବଣ କରନ୍ତି ଏବଂ ଶାସ୍ତ୍ର ଗୁରୁ, ସାଧୁ ଗୁରୁ ମହାଜନ ଶାସ୍ତ୍ର ମୁଖରେ ତାର ଯାହା କହନ୍ତି ସ୍ୱୀକାରଟାକୁ ଗ୍ରହଣ କରନ୍ତି। ରିକନଫର୍ମେସନ ଇଂରେଜୀରେ କହନ୍ତି, କନଫର୍ମେସନ, ସ୍ୱୀକୃତି ହଉଛି, ଏଇଟା ଗ୍ରହଣ କରନ୍ତି। ବଦ୍ଧ ଜୀବ ପରମାତ୍ମାଙ୍କର ବାଣୀକୁ ଶୁଣିପାରିବ ନା, ବୁଝିପାରିବ ନା, କିନ୍ତୁ ଶାସ୍ତ୍ର ଗୁରୁମୁଖରେ ଶୁଣିବାର ସୌଭାଗ୍ୟ ତାର ଅଛି, ସୁଯୋଗ ମିଳିଛି ତାକୁ, ଏସବୁ ବ୍ୟବସ୍ଥା କରିଛନ୍ତି।